ହାଇ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆଜିର ଫ୍ରେଣ୍ଡଲି ଓ ରେସ୍ପେକ୍ଟଫୁଲି ୱାର୍ଡ଼ରେ ଆମେ କୁହନ୍ତୁ ଓ କହ ଏଇ ଦୁଇଟି ୱାର୍ଡ଼କୁ କିପରି ସହଜରେ ଆମେ ତେଲୁଗୁରେ କହିବା ତାହା ଶିଖିବା। କହ ଶବ୍ଦକୁ ନେଇ କିପରି ଆମେ ଆମର ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିବା ଓ କୁହନ୍ତୁ ଶବ୍ଦକୁ ନେଇ କିପରି ଆମେ ବୟସର ବଡ଼ମାନଙ୍କ ସହିତ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ନ୍ୟୁ ନ୍ୟୁ ସେଣ୍ଟେନ୍ସ ସହିତ ୱାର୍ଡ଼ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଯଦି ଆପଣ କେଉଁଠି ବି କାହା ସହିତ ବଡ଼ମାନଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, ରେସ୍ପେକ୍ଟଫୁଲି ଯଦି ଆପଣ କାହାକୁ କହୁଛନ୍ତି କୁହନ୍ତୁ, ତାହେଲେ ସେଠି ଆପଣ ତେଲୁଗୁରେ କହିବେ చెప్పండి, చెప్పండి। ଯଦି ସେଠି ଆମେ ସାଙ୍ଗମାନଙ୍କ ସହିତ ବା ଆମ ବୟସର ସାଙ୍ଗଙ୍କ ସହିତ କଥାବାର୍ତ୍ତା କରୁଥିବା, ଯଦି ଆମେ ସେଠି କହିବା କହ, କହ, ତାହେଲେ ତେଲୁଗୁରେ କହିବା చెప్పు, చెప్పు। ଓକେ, ତାହେଲେ ମନେ ରଖନ୍ତୁ, చెప్పండి ହେଉଛି ବଡ଼ମାନଙ୍କ ପାଖରେ, କହ ମାନେ చెప్పు ହେଉଛି ବୟସର ଛୋଟମାନଙ୍କ ପାଖରେ। ଓକେ ଫ୍ରେଣ୍ଡସ୍, ଆମେ ସାଧାରଣତଃ କଥାବାର୍ତ୍ତା କଲାବେଳେ କାହାକୁ ନା କାହାକୁ ପଚାରୁନା କ'ଣ କୁହନ୍ତୁ, କ'ଣ କୁହନ୍ତୁ, ఏంటి చెప్పండి, ఏంటి చెప్పండి। ఏంటి ମାନେ କ'ଣ, చెప్పండి ମାନେ କୁହନ୍ତୁ। ଯଦି ସାଙ୍ଗମାନଙ୍କ ପାଖରେ କହିବେ ఏంటి చెప్పు, ఏంటి చెప్పు, କ'ଣ କହ। ଓକେ, ଯଦି ଏଠି ଆମେ ଯଦି କୋଶ୍ଚିନ୍ସ କରିବା କ'ଣ ହେଲା କୁହନ୍ତୁ, କ'ଣ ହେଲା କୁହନ୍ତୁ, ఏంటి చెప్పండి, ఏంటి చెప్పండి, ఏంటి అయింది ମାନେ କ'ଣ ହେଲା, చెప్పండి ମାନେ କୁହନ୍ତୁ। ଇରେସ୍ପେକ୍ଟଫୁଲି ସାଙ୍ଗମାନଙ୍କ ପାଖରେ କହିଲେ କହିବେ ఏంటైంది చెప్పు, ఏంటైంది చెప్పు। ଯଦି ଆମକୁ ଅର୍ଜେଣ୍ଟଲି କୌଣସି କଥା ଜାଣିବାର ଥିବ, ତାହେଲେ ଆମେ ସେଠି କହୁନା ମୋତେ ଏବେ କୁହନ୍ତୁ, ମୋତେ ଏବେ କୁହନ୍ତୁ। నన్ను ఇప్పుడు చెప్పండి, నన్ను ఇప్పుడు చెప్పండి। నన్ను ମାନେ ମୋତେ, ఇప్పుడు ମାନେ ଏବେ, చెప్పండి ମାନେ କୁହନ୍ତୁ। ବା କହ ଶବ୍ଦକୁ ଯଦି ଆପଣ ତୁମେ ଶବ୍ଦ ପାଖରେ ନେଇ କହୁଛନ୍ତି, ତାହେଲେ ମଧ୍ୟ ଆପଣ ରେସ୍ପେକ୍ଟଫୁଲି କହିପାରିବେ ବୟସର ବଡ଼ମାନଙ୍କ ପାଖରେ। ଓକେ, ଇରେସ୍ପେକ୍ଟଫୁଲି କହିଲେ କହିବେ ఇప్పుడు చెప్పు। ଯଦି ଆମେ କୌଣସି କାମ କାହାକୁ କରିବା ପାଇଁ ଦେଇଥିବା, ଯଦି ସେ କହିବେ ହେବନି, ତାହେଲେ ଆମେ ସେଠି କୋଶ୍ଚିନ୍ସ କରୁନା କାହିଁକି ହେବନି କୁହନ୍ତୁ, କାହିଁକି ହେବନି କୁହନ୍ତୁ। କୁହନ୍ତୁ ଏଇ ୱାର୍ଡ଼କୁ ଆମେ ବଡ଼ମାନଙ୍କ ପାଖରେ କହୁ, ହଁ ନା? ତାହେଲେ ଆମେ ତେଲୁଗୁରେ ବଡ଼ମାନଙ୍କ ପାଖରେ ପଚାରିବା ఎందుకు అవ్వదు చెప్పండి, ఎందుకు అవ్వదు చెప్పండి। ఎందుకు ମାନେ କାହିଁକି, అవ్వదు ମାନେ ହେବନି, చెప్పండి ମାନେ କୁହନ୍ତୁ। ଛୋଟମାନଙ୍କ ପାଖରେ କୋଶ୍ଚିନ୍ସ କଲେ କୋଶ୍ଚିନ୍ସ କରିବେ ఎందుకు అవ్వదు చెప్పు, ఎందుకు అవ్వదు చెప్పు। ଫ୍ରେଣ୍ଡସ୍, ବୁଝିପାରୁଛନ୍ତି ନା ସହଜରେ? ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ। ଓକେ, ଯଦି ସେଠି ଆମେ କହିବା ତାଙ୍କୁ ପଚାରିକି କୁହନ୍ତୁ, ତାଙ୍କୁ ପଚାରିକି କୁହନ୍ତୁ, అతనికి అడిగి చెప్పండి, అతనికి అడిగి చెప్పండి। అతనికి ମାନେ ତାଙ୍କୁ, అడిగి ମାନେ ପଚାରିକି, చెప్పండి ମାନେ କୁହନ୍ତୁ। అతనికి అడిగి చెప్పండి। ଯଦି ଏଠି ଆପଣ କହୁଛନ୍ତି ତାଙ୍କୁ ଥରେ ପଚାରିକି କୁହନ୍ତୁ, అతనికి ఒక్కసారి అడిగి చెప్పండి। ఒక్కసారి ମାନେ ଥରେ। ଓକେ, ବେଳେବେଳେ ଫ୍ରେଣ୍ଡସ୍ ଆମେ କହୁନା ଭାବିକି କୁହନ୍ତୁ, ଭାବିକି କୁହନ୍ତି, ఆలోచించుకొని చెప్పండి, ఆలోచించుకొని చెప్పండి। ఆలోచించుకొని ମାନେ ଭାବିକି, చెప్పండి ମାନେ କୁହନ୍ତୁ। ఆలోచించుకొని చెప్పు, ఆలోచించుకొని చెప్పు ମାନେ ଭାବିକି କହ। ଏଇଟା ଆପଣ ସାଙ୍ଗମାନଙ୍କ ସହିତ କହିପାରିବେ। Okay, friendly friends, most commonly ଆମେ କହିଥାଉ ନା କ'ଣ ହେଲେ କୁହନ୍ତୁ, କ'ଣ ହେଲେ କୁହନ୍ତୁ। ଏଇଠି అవుతే చెప్పండి, ଏଇଠି అవుతే చెప్పండి। ଏଇଠି అవుతే ମାନେ କ'ଣ ହେଲେ। ଓକେ, ସେଇ ହିସାବରେ କହିବେ କ'ଣ ଏଇଠି అవుతే, చెప్పండి ମାନେ କୁହନ୍ତୁ। ଯଦି ଆମେ ଇରେସ୍ପେକ୍ଟଫୁଲି ଫ୍ରେଣ୍ଡଲି ପାଖରେ କହିବା, ତ ତେଲୁଗୁରେ କହିବା ଏଇଠି అవుతే చెప్పు, ଏଇଠି అవుతే చెప్పు। ଓକେ, ଯଦି ଫ୍ରେଣ୍ଡସ୍ ଆମେ କୌଣସି କାମ ୱେରେ କାହାକୁ କହିବା 2 ଦିନ ପରେ କୁହନ୍ତୁ ହବ, 2 ଦିନ ପରେ କୁହନ୍ତୁ ହବ, రెండు రోజుల తర్వాత చెప్పండి అవుతుంది, రెండు రోజుల తర్వాత చెప్పండి అవుతుంది। రెండు రోజులు ମାନେ 2 ଦିନ, తర్వాత ମାନେ ପରେ, କୁହନ୍ତୁ ମାନେ చెప్పండి। ଓକେ, అవుతుంది ମାନେ ହେବ। రెండు రోజుల తర్వాత చెప్పండి అవుతుంది। ଓକେ, రెండు రోజుల తర్వాత చెప్పు అవుతుంది ମାନେ 2 ଦିନ ପରେ କହ ହେବ। ଏଇଟା ଆପଣ ଫ୍ରେଣ୍ଡଲି ସାଙ୍ଗମାନଙ୍କ ପାଖରେ କହିପାରିବେ। ଓକେ, ତାହେଲେ ଫ୍ରେଣ୍ଡସ୍ ବୁଝିପାରିଲେ ନା? କୁହନ୍ତୁ ମାନେ చెప్పండి, କହ ମାନେ చెప్పు। ଓକେ, I Hope ବର୍ତ୍ତମାନ ଆପଣ ଏ କୁହନ୍ତୁ, କହ ମାନେ చెప్పండి, చెప్పు, ଏ ଦୁଇଟି ୱାର୍ଡ଼କୁ ନେଇ ବହୁତ ସହଜରେ ତେଲୁଗୁ ଭାଷାରେ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏହିପରି କିଛି ନୂଆ ନୂଆ ୱାର୍ଡ଼ ଗୁଡ଼ିକ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Till then, thanks for your time and take care also.